ନମସ୍କାର ଦର୍ଶକ ବନ୍ଧୁ, ଆପଣଙ୍କୁ ସ୍ୱାଗତ କରୁଛି ଆପଣଙ୍କର ପ୍ରିୟ ଓଡ଼ିଆ କୁକିଂ ଚ୍ୟାନେଲ୍ ସସ୍ମିତା ଓଡ଼ିଆ କିଚେନ୍କୁ। ଆଜି ଆମେ କଞ୍ଚା ଅମୃତଭଣ୍ଡାର ଚକୁଳି ବନେଇକି ଦେଖେଇବା। ଚାଲନ୍ତୁ ଆରମ୍ଭ କରିବା। ଏଇଠି ଆମେ ଚାଉଳକୁ ଭିଜେଇକି ରଖିଛେ। ଏବେ ଏଠି ମେଥିକୁ ମଧ୍ୟ ଭିଜେଇକି ରଖିଛେ ଓ କଞ୍ଚା ଅମୃତଭଣ୍ଡାକୁ ଆମେ ଛୋଟ ଛୋଟ ଖଣ୍ଡ କରିକି କାଟିକି ରଖିଛେ। ଏବେ ଏହାକୁ ଗ୍ରାଇଣ୍ଡିଙ୍ଗ କରିବା। ଏଇଠି ପିଠଉକୁ ଗ୍ରାଇଣ୍ଡିଙ୍ଗ କରିକି ରଖିଛେ। ଏବେ ଏହାକୁ ଗୋଳେଇବା। ଏବେ ଆମେ ଏଥିରେ ଏକ ଚୁଟକି ହେଙ୍ଗୁ ପକାଇବା। ଏହାପରେ ଆମେ ଏଥିରେ କିଛି ଚିନି ପକାଇବା, ହାଲକା ଚିନି। ସ୍ୱାଦ ଅନୁସାରେ ଅଳ୍ପ ଲୁଣ ଦେବା। ଏବେ ଏଥିରେ ଅଳ୍ପ କିଛି କଳା ଜିରା ପକାଇବା। କଳା ଜିରା ପକାଇଲେ ଏହାର ବାସ୍ନା ଭଲ ହେବ। ଏବେ କିଛି ଜୁଆଣି ପକାଇବା। ଜୁଆଣି ପକାଇଲେ ବାସ୍ନା ମଧ୍ୟ ଭଲ ହେବ, ଟେଷ୍ଟ ମଧ୍ୟ ଭଲ ହେବ। କିଛି ଗୋଲମରିଚ ଗୁଣ୍ଡ ପକାଇବା। ଏହାପରେ ଆମେ ଏଥିରେ କାଟିକି ରଖିଥିବା କିଛି ଭୁସୁଙ୍ଗା ପତ୍ର ପକାଇବା। ଏବେ ଆମେ ଏଥିରେ ଆମ୍ବ ଅଦାକୁ ଛେଚିକି ରଖିଥିଲେ ତାକୁ ପକାଇବା। ଏସବୁକୁ ଆମେ ପକାଇ ସାରିଲେ ଏବେ ଏଥିରେ ଆମେ ଅଳ୍ପ କିଛି ଜିରା ଦେବା। ଏବେ ଆମେ ଏସବୁକୁ ଭଲ ଭାବରେ ମିଶାଇ ଦେବା। ଏହିପରି ଭାବରେ ଆମେ ମିଶାଇ ଦେବା। ଏବେ ଆମେ ଏହାକୁ ଭଲ ଭାବରେ ଗୋଳେଇ ଦେଲେ। ଏବେ ଦେଖନ୍ତୁ, ଗୋଟେ ଭଲ ବେଟର ପ୍ରସ୍ତୁତ ହୋଇଯାଇଛି। ଏବେ ଆମେ ଏହାକୁ 15 ମିନିଟ୍ ପାଇଁ ରଖିଦେବା। ତାପରେ ଆମେ ଚକୁଳି ପ୍ରସ୍ତୁତ କରିବା। ଆମେ ଚକୁଳି ପ୍ରସ୍ତୁତ କରିବା ପାଇଁ ଗ୍ୟାସରେ ତାୱା ବସେଇଛେ ଏବଂ ତାୱାକୁ ଆମେ କିଛି ସମୟ ଗରମ ହେବା ପାଇଁ ଛାଡ଼ିଥିଲେ। ଏବେ ଆମର ତାୱା ଗରମ ହୋଇଗଲାଣି। ଏବେ ଆମେ ସେଥିରେ ଅଳ୍ପ କିଛି ତେଲ ଦେବା। ତେଲଟି ଭଲ ଭାବରେ ଗରମ ହେବା ପର୍ଯ୍ୟନ୍ତ ଏହାକୁ ଛାଡ଼ିବା। ଏବେ ଆମେ ତାୱା ଗରମ ହୋଇଗଲା, ତେଲ ମଧ୍ୟ ଗରମ ହୋଇଗଲା। ଏବେ ଆମେ ସେଥିରେ ବେଟରକୁ ପକାଇକି ଚକୁଳି ପ୍ରସ୍ତୁତ କରିବା। ଏହିପରି ଭାବରେ ବେଟରକୁ ଦେବେ। ଏହିପରି ଭାବରେ ଆମେ ଚକୁଳି ପ୍ରସ୍ତୁତ କରିବା। ଦେଖନ୍ତୁ, ଏହା କେତେ ସୁନ୍ଦର ଗୋଲ ଦେଖାଯାଉଛି। ଗୋଟେ ପଟ ହୋଇଗଲାଣି। ଏବେ ଆମେ ଅନ୍ୟ ପଟକୁ ଓଲଟାଇ ଦେବା। ଦେଖନ୍ତୁ, ଏପଟଟି କେତେ ସୁନ୍ଦର ଦେଖାଯାଉଛି। ଏବେ ଆମର ଅମୃତଭଣ୍ଡାର ଚକୁଳିଟି ପ୍ରସ୍ତୁତ ହୋଇଗଲା। ଏବେ ଆମେ ଏହାକୁ ପ୍ଲେଟକୁ କାଢ଼ିଦେବା। ଅନ୍ୟ ଚକୁଳି ଗୁଡ଼ିକ ମଧ୍ୟ ଏହିପରି ଭାବରେ ଆମେ ବନେଇଦେବା। ଏପରି ଭାବରେ ଆମେ ସବୁ ଚକୁଳି ଗୁଡ଼ିକ ପ୍ରସ୍ତୁତ କରିନେବା। ଏବେ ଆମର ଅମୃତଭଣ୍ଡାର ଚକୁଳି ପ୍ରସ୍ତୁତ ହୋଇଯାଇଛି। ଆପଣ ଏହାକୁ ଯେକୌଣସି ତରକାରୀ ସହିତ ଖାଇପାରିବେ। ଆପଣ ଏହାକୁ ଘରେ ନିଶ୍ଚୟ ତିଆରି କରନ୍ତୁ। ଆଉ ଆପଣମାନଙ୍କୁ କେମିତି ଲାଗିଲା, ଆପଣଙ୍କର ଅନୁଭବ ଆମ ପାଖକୁ ନିଶ୍ଚୟ କମେଣ୍ଟରେ ଜଣାଇବେ। ଆଜି ପାଇଁ ରହିଲି। ପୁଣି ଆଉ ଗୋଟେ ନୂଆ ରେସିପି ନେଇ ଆପଣମାନଙ୍କ ପାଖକୁ ଆସିବି। ସେ ପର୍ଯ୍ୟନ୍ତ ରହିଲି। ନମସ୍କାର, ଜୟ ଜଗନ୍ନାଥ।